ତ ଏଇ ଜାଗାଟା 2 ବର୍ଷ ତଳେ ଖାଲି ଥିଲା, ବର୍ତ୍ତମାନ ଏଡ଼େ ବଡ଼ ବର୍ତ୍ତମାନ କବାଡ଼ିଆ ଜାଗା ଏଠି କରିସାରିଲେଣି।
କରି।
କିଛି ବିଏମ୍ସି ଠୁ କାହାଠୁ ପରମିସନ୍ ନେଇଛନ୍ତି?
ନାଇଁ, ତାଙ୍କର ଜାଗା ତ ଜାଗା ବାଲା ତ ଅଛି ତାଙ୍କର।
ଆପଣଙ୍କ ନିଜ ଘର କେଉଁଠି?
ଆମର ପଶ୍ଚିମ
ପଶ୍ଚିମବଙ୍ଗ। ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗରୁ ଆସିକି ଓଡ଼ିଶାର ଏଡ଼େ ବଡ଼ ଜାଗା ବର୍ତ୍ତମାନ।
ଖଡ଼ଗପୁରରେ 10 ଟଙ୍କା ଭଡ଼ା।
ହଁ, ଏଇଠି ବର୍ତ୍ତମାନ ଆପଣଙ୍କ କ'ଣ ବ୍ୟବସାୟ ଚାଲିଛି?
ଆମର କବାଡ଼ି ଗୋଟଉଛି ଆମେ।
ଲେଡ଼ିଜ୍ ବି ରହୁଛନ୍ତି?
ହଁ, ସେପଟେ ଅଛି ଆମର ସବୁ।
ଖଡ଼ଗପୁରରୁ, ମେଦିନପୁରରୁ ଆସିକି ଆପଣ ଓଡ଼ିଶା ଭିତରେ ଏଡ଼େ ବଡ଼ ବଡ଼ ଜାଗା ମାଡ଼ି ବସିଛନ୍ତି, କାହାଠୁ ପରମିସନ୍ ନେଉନାହାନ୍ତି, କେମିତି ସବୁ ଚାଲିଛି?
କେମିତି ଚାଲିବ? ସରକାର ଯେମିତି ଚାଲୁଛି।
ଦର୍ଶକ ବନ୍ଧୁ, ଆପଣମାନେ ଧର୍ମରକ୍ଷକରେ ବାରମ୍ବାର ଏଇ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କ ବିଷୟରେ ନିଶ୍ଚୟ ଦେଖିଥିବେ।
ବିଶ୍ୱାସ କରିବେନି, ସନ୍ଧ୍ୟା ହେଲା ମାନେ 10 20 ଆସିକି ବୁଲୁଥିବେ। ଯଦି ପଚାରିଲେ, ବାବୁ ତମେ କିଏ, ଆମ ଗାଁ ଆଡ଼େ, ସିଏ ମାନେ କଳି ଝଗଡ଼ା କରିବାକୁ ବି ପଳେଇ ଆସୁଛନ୍ତି। କାହିଁକିନା ତାଙ୍କର ଅତାପତା କିଛି ନାହିଁ, କଳି ଝଗଡ଼ା କଲେ ପଳେଇବେ। ତେଣୁ ଆମେ ଅତିଷ୍ଠ ହେଇଗଲାଣି। କ'ଣ ସେମାନେ ଏବେ ଗାଁ ଭିତରେ ବି ପଶିଲେଣି, ଗାଁ ଭିତରେ ବସିଲେଣି, ଝିଅ ବୋହୂକି ବି ନଜର କରୁଛନ୍ତି।
ଓଡ଼ିଶାର ବର୍ଦ୍ଧିତ ଅପରାଧରେ ବାଂଲାଦେଶୀ ମୁସଲମାନମାନଙ୍କର ଭୂମିକା ଦିନକୁ ଦିନ ପର୍ଦ୍ଦାଫାଶ ହେଉଛି।
ସବୁ ପ୍ରକାର ଅପରାଧ ତାଙ୍କ ଦ୍ୱାରା ଲିପ୍ତ ହେଉଛି। ଦିନରେ ଆସିଲେ ଜରି ବୋତଲ ଗୋଟେଇଲେ, ଟାର୍ଗେଟ୍ କଲେ, ଘର ଦ୍ୱାରା କେଉଁଠି ଦେଖିଲେ ରାତିରେ ଚୋରି କଲେ। ରାତିରେ ନିଶା ଖାଇ ବସୁଛନ୍ତି, ଆମେ ଫେରିଲା ବେଳେ ଆମକୁ ଧମକା ଚମକା କରୁଛନ୍ତି, ଚୋରି ଚପଟ କରୁଛନ୍ତି, ମୋବାଇଲ ଛଡ଼େଇ ନେଉଛନ୍ତି। ଆଗରୁ ଏସବୁ ନଥିଲା ଆଜ୍ଞା, ଆମେ ସୁରକ୍ଷିତ ମନେ କରୁଥିଲୁ। ଯେତେବେଳେ କି ନାଲି ମାସ୍ତି ରାସ୍ତା ଥିଲା, ଆମେ ସୁରକ୍ଷିତ ଆସୁଥିଲୁ।
ରଣସିଂହପୁର ଗ୍ରାମ ପଞ୍ଚାୟତର ଏହି ଅଞ୍ଚଳଟି ଏଠାରେ ଯେଉଁଠାରେ କି ସ୍ଥାନୀୟ ଲୋକମାନେ ସବୁବେଳେ ଏକଜୁଟ ହେଇ ରୁହନ୍ତି।
ପଚାରୁଛୁ କିମ୍ବା କିଛି ବି କରୁଛୁ, ପୋଲିସଙ୍କର ଉଲ୍ଟା ରିଆକ୍ସନ୍ ଆମ ଉପରେ କିଛି ଆସୁଛି, ଆରେଷ୍ଟ କରିଦେଉଛନ୍ତି, ତାକୁ କାହିଁ ଧମକଉଛ, ମାନେ ପୋଲିସଙ୍କ ସପକ୍ଷ ବି ତାଙ୍କ ଉପରେ ରହୁଛି।
ଏ ବାଂଲାଦେଶୀ ମୁସଲମାନମାନେ ଜରି ଗୋଟେଇବାଠୁ ଆରମ୍ଭ କରି କବାଡ଼ିଆ କାମ କରିବାରେ ସେମାନେ ଲିପ୍ତ ରହୁଛନ୍ତି, ଯେଉଁଥିରେ କି ଗାଁରେ ଥିବା ଲୋକମାନଙ୍କର ଘରଗୁଡ଼ିକୁ ସେ ଠାବ କରୁଛନ୍ତି, କାହା ଘରେ କେମିତି ପରିସ୍ଥିତି ଅଛି ସେଇ ଅନୁସାରେ ସେମାନେ ରାତିରେ ଆସି ଚୋରି ଡକାୟତ କରୁଛନ୍ତି। ଏବଂ ଅନ୍ୟ କିଛି ବାଂଲାଦେଶୀ ମୁସଲମାନମାନେ ଏ ଯେଉଁ ରାସ୍ତାରେ ଥିବା ଫୁଟପାଥକୁ ମାଡ଼ି ବସି ବିଭିନ୍ନ ଦୋକାନ ବଜାର କରିଛନ୍ତି ଏବଂ ଆଉ କିଛି ଗୁଣ୍ଡାଗର୍ଦ୍ଦି କରିବା ସହିତ ବଟି ସଂଗ୍ରହ ବି କରିସାରିଲେଣି। ଏବଂ ଲଭ୍ ଜିହାଦ ଆଉ ଗୋଚାଲାଣ ୟାକୁ ତ ଆପଣ ନ କହିଲେ ଚଳେ, କାରଣ ସେମାନେ ଏ ମାର୍କେଟକୁ ପୁରା କବ୍ଜା କରିସାରିଛନ୍ତି। ଫୁଟପାଥଠୁ ଆରମ୍ଭ କରି ବଡ଼ ବଡ଼ ଦୋକାନ ଯାଏ ସେମାନେ ସବୁଆଡ଼େ ନିଜର ନିୟନ୍ତ୍ରଣ ରଖିସାରିଲେଣି। ଧୀରେ ଧୀରେ ବାଂଲାଦେଶୀମାନଙ୍କର ଏଠାରେ ଏମିତି ପ୍ରାଦୁର୍ଭାବ ବଢ଼ି ଚାଲିଛି, ସ୍ଥାନୀୟ ଲୋକମାନେ ବର୍ତ୍ତମାନ ବାଧ୍ୟ ହୋଇ ପ୍ରଶାସନର ବା ପୋଲିସ ପାଖରେ ଶରଣ ପଶିଛନ୍ତି।
ଆମ ପଞ୍ଚାୟତରେ ଯେତିକି ବାଂଲାଦେଶୀ ଅଛନ୍ତି, ସେ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଏଠାରୁ ବିଦା କରାଯାଉ। ସେଥିପାଇଁ ଆମେ ଆସିଛୁ ଆଇଆଇସିଙ୍କି ଏକ ଦାବିପତ୍ର ଦେବା ପାଇଁ।
ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଯେଉଁ ସ୍ଥାନରେ ଠିଆ ହେଇଛୁ, ଆପଣମାନେ ଦେଖୁଥିବେ ଆମ ପଛପଟେ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ ଅଛି, ଯାହାର ଠିକ୍ ପଛପଟେ ଏକ ବିରାଟ ବାଂଲାଦେଶୀ ବସ୍ତି ତିଆରି ହୋଇସାରିଛି ଏବଂ ସେମାନେ ଏଠାରେ ସେମାନଙ୍କ ଜନସଂଖ୍ୟା ବଢ଼ାଇବା ସହିତ ବିଭିନ୍ନ ଅପରାଧିକ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ସ୍ଥାନୀୟ ଲୋକମାନଙ୍କୁ ସମସ୍ୟା ହେଉଛି। ସ୍ଥାନୀୟ ଲୋକମାନେ ଏକଜୁଟ ହୋଇ ଥାନାରେ ଏଫଆଇଆର୍ ବି ମଧ୍ୟ କରୁଛନ୍ତି।
ଆମକୁ ଭୟଭୀତ କରି ମାରୁଛନ୍ତି, ଚୋରି କରୁଛନ୍ତି ଆଉ କ୍ରାଇମ୍ କରୁଛନ୍ତି। ବହୁତ ବାର ବି ଆମେ ପୋଲିସ ଷ୍ଟେସନରେ ଏ ଜିନିଷରେ ଖବର ଦେଇଛୁ ଏ ବିଷୟରେ। ତେଣୁକରି ଏବେ ସମୟ ଆସିଛି, ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଏବଂ ପ୍ରଶାସନକୁ ବିନୀତ ଅନୁରୋଧ କରୁଛି, ଏମାନଙ୍କୁ ତାଙ୍କ ଦେଶ, ଆମେ ତ ତାଙ୍କ ଦେଶକୁ ଯାଉନୁ ନା, ସେମାନେ କାହିଁ ଆମ ରାଜ୍ୟକୁ, ଆମ ଗାଁକୁ, ଆମ ପଞ୍ଚାୟତକୁ ଆସିକି ଆମର ଏତେ ନଷ୍ଟଭ୍ରଷ୍ଟ କରିବେ? ଏଇଟା କ'ଣ ସମ୍ଭବ କଥା ଆଜ୍ଞା? ଆମେ ଏତେ ଅସୁରକ୍ଷିତ କାହିଁ ରହିବୁ? ଆମ ଦେଶ ହିନ୍ଦୁ ହେଇ, ଆମେ ହିନ୍ଦୁ ହେଇକି ଆମକୁ ଏତେ କାହିଁ ଇଏ କରାଯାଉଛି?
ପେଟ ପାଇଁ ଯେତେବେଳେ ଓଡ଼ିଆ ଲୋକଟେ ବାହାରେ ଯାଇକି ଦାଦନ ଖଟୁଛି, ସେ କେଉଁ ଝୁମ୍ପୁଡ଼ିରେ ରହିକି ଖଟୁଛି ବା ଛୋଟିଆ ଘରଟେ ରହୁଛି। ଆପଣ ତ ବିରାଟ ବିରାଟ ଜାଗା ମାଡ଼ି ବସୁଛନ୍ତି।
ନାଇଁ, ଆମର କାହିଁ ଜାଗା, ଖାଲି ଘର ରହିବାର ମତନ ସେମିତି ଆମର।
ଏଇ ଯେଉଁ କବାଡ଼ି ବ୍ୟବସାୟରେ ଏଠି ମୁଖିଆ କିଏ?
ଏଇଠି କ'ଣ ମୁଖିଆ କ'ଣ ବହୁତ ଲୋକ ଅଛି, ମୁଖିଆ ନାଁ କହିପାରିବିନି ମୁଁ।
କିନ୍ତୁ ଆପଣମାନେ ଜିନିଷ କାହାକୁ ବିକ୍ରି କରୁଛନ୍ତି?
ଏଇଠି ନେଉଛି, ଏଇଠି
କିଏ ନେଉଛି? କିଏ ନେଉଛି?
ଦୁଲାଲ ନେଉଛି, ନେଜୁ ନେଉଛି, ତାଙ୍କର 4ଟା 5ଟା ଗୋଦାମ ଅଛି, ତାଙ୍କର ନେଉଛି।
ସେମାନଙ୍କ ଘର କେଉଁଠି?
ସେମାନଙ୍କ ଘର ବି ସେ ବେଙ୍ଗଲର।
ବେଙ୍ଗଲରେ ଆସିକି ଏଡ଼େ ବଡ଼ ବଡ଼ ବିଜନେସ୍ ଏଠି ଚାଲିଛି ନାଇଁ?
ବିଜନେସ୍ ଏତେ ବଡ଼ କାହିଁ, ଛୋଟିଆ କାଟ, ଏତେ ଛୋଟ କାମ, ଛୋଟ କାମରେ ତ ଶେଖ ଆୟୁବ, ଶେଖ ଆୟୁବ, ଇସ୍କେ ଆୟୁବ।
ଆପଣଙ୍କ ନାଁ କ'ଣ? ଠିକ୍ ଅଛି, ଶେଖର। ଆପଣଙ୍କ ନିଜ ଘର ମେଦିନୀପୁର। ଆପଣଙ୍କ ବାପାଙ୍କ ଘର କେଉଁଠି?
ଆମର ବାପା ଘର ସେଇ ପାଖାପାଖି,
ବାପାଙ୍କ ନାଁ କ'ଣ?
ଶେଖ କାସିମ।
ତାଙ୍କ ଘର ସେମାନେ କହିବେ ମୁର୍ଶିଦାବାଦ ନହେଲେ ମେଦିନପୁର, କିନ୍ତୁ ତାଙ୍କର ପ୍ରାୟ ଘର ମେଦିନପୁର ହେଇନଥିବ କି ମୁର୍ଶିଦାବାଦ। ପ୍ରାୟ ଲୋକଙ୍କର ମାନେ 70% ଲୋକଙ୍କର ହେଉଛି ବାଂଲାଦେଶ।